ସଭାପତି ବାପିନା କୁମାର ସାହୁ କହୁଛି, ଦଶଦୋଳ ମହୋତ୍ସବ କମିଟିର ଖଳିସାହି। ବହୁ ପୁରୁଣା ଦିନରୁ 70 ବର୍ଷର ଯାତ୍ରା ଏଇଟା। ଆମର ଦଶଦୋଳ ମହୋତ୍ସବ 70 ବର୍ଷ। ଆଜିର ରୂପେ ଆମର ସ୍ଥାନୀୟ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ଯୋଗଦାନ କରି ତାଙ୍କର ପ୍ରଦୀପ ପ୍ରଜ୍ୱଳନ କଲେ। ତତ୍ସହିତ ଆମର ଭାରତୀୟ ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ଭାଇ, ଅଭିଳାଷ ଭାଇଙ୍କ ଦ୍ୱାରା ଆମ ଖଳିସାହି ଗାଁର ବହୁ ଡକ୍ଟର, ଇଞ୍ଜିନିୟର ଆଉ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆମେ ସମ୍ମାନିତ କଲୁ। ଯାକ ଆମ ଏଇ ଉଦ୍ଘାଟନ ଉତ୍ସବରେ ଯୋଗଦେଇ ଆମେ ବହୁତ ଖୁସି। ଆଉ ଆମର ଏଇ ଉଦ୍ଘାଟନ ଉତ୍ସବରେ ବିଭୂକିଶୋର ତତ୍ସହିତ ସୁଲତାନ ମେଲୋଡ଼ି ବହୁତ ଚେଷ୍ଟା କରୁଛୁ ଭଲ ପ୍ରୋଗ୍ରାମ କରିବା ପାଇଁ। ଆମର ବିଗତ ଦିନରେ ମଧ୍ୟ ଆମ ପ୍ରୋଗ୍ରାମ ବହୁତ ଭଲ ହେଉଥିଲା। ଚଳିତ ବର୍ଷ ଷ୍ଟେଜ୍ ସହିତ ପ୍ରୋଗ୍ରାମ ଆଉ ସବୁଆଡ଼ୁ ଭଲ ହେଉଛି, ଖୁସି ଲାଗୁଛି, କିଛି କହୁଛୁ ମଧ୍ୟ। ପ୍ରଥମ ସନ୍ଧ୍ୟା ଆଜି, ପ୍ରଥମ ସନ୍ଧ୍ୟାରେ ବିଭୂକିଶୋର ସହିତ ସୁଲତାନ ମେଲୋଡ଼ିର ପ୍ରୋଗ୍ରାମ ରହିଅଛି। କାଲି ମଣ୍ଟୁ ସୂରିଆ ପ୍ରୋଗ୍ରାମ, ଶୀତଳ କବିର ପ୍ରୋଗ୍ରାମ ଅଛି। ତା ପରଦିନ ଅଛି ଜେମ୍ସ ହେଉଛି ଆଲବମ୍ କୁଇନ୍ ସିମରନ୍, ଆଉ ଲାଷ୍ଟ ଦିନ ରହିଛି ଇରାମାଞ୍ଜ ପ୍ରୋଗ୍ରାମ। ଏଇ ସବୁ ପ୍ରୋଗ୍ରାମ କରିଛୁ, ଭଲରେ ପ୍ରୋଗ୍ରାମ କରିଛୁ। ଦର୍ଶକମାନେ ଆସିବେ, ଶାନ୍ତି ଶୃଙ୍ଖଳା ସହିତ ଆମ ପ୍ରୋଗ୍ରାମକୁ ଉପଭୋଗ କରିବେ। ଆଉ ପ୍ରୋଗ୍ରାମ ଭଲରେ ଆମେ ପୋଲିସ ବାହିନୀ ରଖିଛୁ, ତା ସହିତ ଚେୟାର ପାରିପାର୍ଶ୍ୱିକ ଦୃଷ୍ଟିରୁ ଭଲରେ ସାର
ଆଉ ଉପଦେଷ୍ଟା ଖଳିସାହି ଦଶଦୋଳ ମହୋତ୍ସବ କମିଟି। ପ୍ରଥମ ସନ୍ଧ୍ୟାରେ ପ୍ରବଳ ଜନସମାଗମ ହୋଇଥିଲା ଏବଂ ଆକର୍ଷଣୀୟ ପ୍ରୋଗ୍ରାମ ବି ଥିଲା ଆଜି। ଆଜି ସନ୍ଧ୍ୟାରେ ପ୍ରବଳ ଜନସମାଗମ ହୋଇଥିଲା ଏବଂ ବିଭିନ୍ନ ପ୍ରୋଗ୍ରାମ ଥିଲା। ଆଜି ବହୁତ ଲୋକାରଣ୍ୟ ହୋଇଥିଲେ। ଏ ବର୍ଷ ଏହାର ଚତୁର୍ଥ ବର୍ଷ ଏବଂ ପ୍ରଥମ ସନ୍ଧ୍ୟା ଆଗକୁ କୁହାଯିବ। ବିରାଟ ପଟୁଆର ହୋଇଥିଲା ଏବଂ ଆଖପାଖରେ ଯେତେକ ମୌଜା, ବୋଦସା, ଖୁଣ୍ଟୁବନ୍ଧ, ହରିଚନ୍ଦନପୁର, କୁଆନିଆ, ବାସୁଦେବପୁର, ଖଳିସାହି ସବୁ ଗ୍ରାମ ଦେବତା, ଠାକୁରମାନେ, ଆରାଧ୍ୟ ଦେବତା ଠାକୁରମାନେ ଆସିଥିଲେ। ଗୋଟେ ଜାଗାରେ 22ଟି ବିମାନ ଆସିଥିଲା ଏବଂ ସୁସଜ୍ଜିତ ରଥରେ ଆସିଥିଲେ, ଅବସ୍ଥାନ କରିଛନ୍ତି। ମହୋତ୍ସବର କାରଣ ଯାତ୍ରାଟି ଆସ୍ତେ ଆସ୍ତେ କମି କମି ଆସିଥିଲା, କିନ୍ତୁ ଓଡ଼ିଶାର ଗୋଟେ ଭାଇଚାରା, ଗୋଟେ ଐକ୍ୟତାବୋଧ, ଗୋଟେ ଏକାକି ଲଢ଼ିଆ ମନୋବୃତ୍ତି, ଗୋଟେ ଭାଇଚାରା ସଂସ୍କୃତି ବଜାୟ ରଖିବା ପାଇଁ ଏ ମହୋତ୍ସବ ଆୟୋଜନ କରାଯାଇଛି।